ଜୟ ଜଗନ୍ନାଥ। ମନର ନବ କଳେବର ହୁଏ। କିଛି ଅପୂର୍ଣ୍ଣତା, କିଛି ନୀରବତା, କିଛି ନିସଙ୍ଗତାରେ ମନ ଯେବେ ଭାଙ୍ଗିଯାଏ, ସେ ଅଦୃଶ୍ୟ ଶକ୍ତିର ଦର୍ଶନ ମିଳିଯାଏ। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରର ମାଟି ଆଜି ଭାବଭକ୍ତିରେ ଓଦା। ରଥଯାତ୍ରାର ଏ ପବିତ୍ର ଉତ୍ସବ ନୁହେଁ କେବଳ ଏକ ଉତ୍ସବ, ଏହା ଭକ୍ତ ଏବଂ ଭଗବାନଙ୍କର ମିଳନର ସୁନ୍ଦର ପର୍ବ। ବଡ଼ଦାଣ୍ଡରେ ଭକ୍ତବତ୍ସଳ ଜଗତର ନାଥ ବ୍ରହ୍ମାଣ୍ଡପତି ବଡ଼ ଠାକୁର ସାନ ଭଉଣୀଙ୍କ ସହ ଓହ୍ଲେଇ ଆସନ୍ତି ରତ୍ନବେଦୀରୁ। ଆର୍ତ୍ତତ୍ରାଣ ପତିତ ଉଦ୍ଧାର ପାଇଁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଉଚ୍ଚ ନୀଚର ପ୍ରଭେଦ ଏଡ଼େଇ ସାମ୍ୟବାଦର ବାର୍ତ୍ତା ନେଇ 9 ଦିନ ବ୍ୟାପୀ ଏ ଯାତ୍ରା ଚାଲେ। ସବୁକିଛି ଆଜି ସୁନ୍ଦର ଲାଗେ ଆମ ସନାତନ ସଂସ୍କୃତି ଆଗେ। ଆମର ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ଏକତାର ବାର୍ତ୍ତା ଦିଏ। ସବୁ ପ୍ରଭେଦ ଏଡ଼େଇ ସ୍ୱୟଂ ବଡ଼ ଠାକୁରଙ୍କ ସହିତ ଆମ କାଳିଆ ସାଆନ୍ତ ଏବଂ ମା ସୁଭଦ୍ରା ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି ଏବଂ ସମଗ୍ର ବିଶ୍ୱକୁ ବାର୍ତ୍ତା ଦିଅନ୍ତି ରାଜଧର୍ମର। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ଆବିର୍ଭାବ ପରେ ତାଙ୍କ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କଲେ ଏବଂ ମନ୍ଦିରରେ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ସେ ବ୍ରହ୍ମଲୋକ ଯାତ୍ରା କରିଥିଲେ ଏବଂ ତାଙ୍କୁ ସାଥିରେ ନେଇ ଆସିଥିଲେ। ବ୍ରହ୍ମା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଦୁଇ ସ୍ୱର୍ଗଦୂତ ଶଙ୍ଖନିଧି, ପଦ୍ମନିଧିଙ୍କ ସହିତ ନାରଦଙ୍କୁ ପଠାଇଲେ, ସେତେବେଳେ ଶଙ୍ଖନିଧି, ପଦ୍ମନିଧି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପ୍ରଭୁଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ମନ୍ଦିରର ପଶ୍ଚିମ ଦିଗରେ ଯେଉଁଠି ଲୋକନାଥ ବିରାଜମାନ କରନ୍ତି, ସେଠାରେ ଶଙ୍ଖନିଧି, ପଦ୍ମନିଧି ସ୍ୱର୍ଣ୍ଣପୁରୀ ନିର୍ମାଣ କରିଥିଲେ ଏବଂ ନାନା ରୁଚିର ଅଳଙ୍କାରମାନ ସଂଯୁକ୍ତ କରି ତିନୋଟି ରଥ ନିର୍ମାଣ କରିଥିଲେ, ଯାହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମୃଦ୍ଧିର କାରଣ କରିବା ପାଇଁ ସେଥିରେ ତୋରଣ ସହିତ ନାନା ପ୍ରକାରର ପତାକା ସଂଯୋଗ କରାଯାଇଥିଲା।
ଅଧିକ ଆକର୍ଷଣୀୟ ସାଜିପାରିଥିଲା।
ତାପରେ ବିଧିବଦ୍ଧ ଭାବରେ ତାଳଧ୍ୱଜ, ପଦ୍ମଧ୍ୱଜ ଏବଂ ଗରୁଡ଼ଧ୍ୱଜ ବା ନନ୍ଦିଘୋଷ ରଥର ବିଧିବଦ୍ଧ ଭାବରେ ପ୍ରତିଷ୍ଠା କଲା ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ବିଗ୍ରହଙ୍କର ରଥଯାତ୍ରା। ଭରତ ସାର୍ଙ୍କ କଥାରେ ଅନନ୍ୟ ସେ ଭାବ, ହୃଦୟର ଆବେଗ ଜଗା ପ୍ରେମରେ ବାଇ। ସଂସାରରେ ଏମିତି କିଏ ବା ଅଛି ଯିଏ ଜଗା ପ୍ରେମେ ପଡ଼ିନାହିଁ? ସାର୍ କହିଛନ୍ତି ଯେ ଆଷାଢ଼ ଝୁଲୁଛି ମେଘ ଝୁଲଣାରେ, ଆଷାଢ଼ ଝୁଲୁଛି ମେଘ ଝୁଲଣାରେ, ପହଣ୍ଡିରେ ଝୁଲେ ଜଗା, ଭାବସାଗରରେ ଭିଜନ୍ତି ଭକତ, ଆହା କେଡ଼େ ମନଲୋଭା। ସମଗ୍ର ବିଶ୍ୱରେ ଏମିତି କୌଣସି ଠାକୁର ନାହାନ୍ତି ଯେ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। କୁହାଯାଏ, ରଥ ଉପରେ ତାଙ୍କର ଦର୍ଶନ କଲେ ଜନ୍ମାନ୍ତର ବନ୍ଧନରୁ ମୁକ୍ତି ମିଳିଯାଏ। ଜନ୍ମାନ୍ତରରେ ବନ୍ଧନ ଅପୂର୍ଣ୍ଣତାରେ ବି ସମ୍ପୂର୍ଣ୍ଣ, କୋଳାହଳରେ ବି ସେ ନୀରବ ଦର୍ଶନ ଭିନ୍ନ, ଆଖି ଲୋତକରେ ହୁଏ ପୂର୍ଣ୍ଣ। ଶିବ ବିଷ୍ଣୁଙ୍କର ଅପୂର୍ବ ଏ ସମନ୍ୱୟ ଦିଏ ଭିନ୍ନ ଏକ ପରିଚୟ। ଜୀବନ ଥିଲେ ତାଙ୍କର ଅଭୟ, ଅବ୍ୟକ୍ତ ଏ ମନର ଭାବ ତୁମଠାରୁ କିଏ ଅଧିକ ବୁଝିବ? ଚାତକୀ ଏ ଆଖି ପାଇବାକୁ ଦର୍ଶନ ତବ, କେତେ ଆଉ ଉପେକ୍ଷା କରିବ? ଭକ୍ତର କେତେ ପରୀକ୍ଷା ନେଉଥିବ। ହେ ସଖା, ଏ ସଂସାର ବନ୍ଧନରୁ କର ରକ୍ଷା, ତୁମ ଚରଣରେ ରହୁ ଆସ୍ଥା, କରୁଛି ଏତିକି ଭିକ୍ଷା, ଶେଷ ହେଉ ସବୁ ଅପେକ୍ଷା। କ୍ଳାନ୍ତ ଲାଗେ ଦେଇ କଠୋର ପରୀକ୍ଷା, ଅତୁଟ ଏ ଆସ୍ଥା ଜୀବନ ସମୀକ୍ଷା। ସଦାସର୍ବଦା ସେ ଜାଗ୍ରତ, ଚଞ୍ଚଳ, ମନ କଥା ବୁଝିପାରନ୍ତି, ଅପଲକ ନୟନରେ ଭକ୍ତଙ୍କୁ ଅନେଇଥାନ୍ତି, ସମସ୍ତଙ୍କୁ କୋଳେଇ ନିଅନ୍ତି। ଜୟ ଜଗନ୍ନାଥ।